ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କିଛି ଚାଷୀ ଭାଇ ନିଶ୍ଚିନ୍ତ ଦେଖୁଥିବେ, ଛେଳି ଜନ୍ମ କଲା ପରେ କିଛି ଛୁଆ 8-10 ଦିନ ଭିତରେ ମରିଯାଆନ୍ତି, କିଛି ଛୁଆ କ୍ଷୀର ଅଭାବରୁ ମରନ୍ତି, ମାଆର କ୍ଷୀର ହୁଏନି। ଯଦି ବି ଛୁଆ ଜନ୍ମ ହେଉଛି, ତାହେଲେ ଛୋଟ, ଯେତିକି ଯେଉଁ ହିସାବରେ ଛୁଆଟା ହେବା କଥା ସୁସ୍ଥ ସବଳ, ସେଇ ଟାଇପ୍ର ହେଉନି। ତା'ର କିଛିଟା ମୁଖ୍ୟ କାରଣ ଅଛି। ଦେଖନ୍ତୁ, ଯେକୌଣସି ଛେଳି ହେଉ, ବ୍ଲାକ୍ ବେଙ୍ଗଲ ଆମେ ଫାର୍ମିଂ କରୁଛେ, ବ୍ଲାକ୍ ବେଙ୍ଗଲ ବିଷୟରେ ମୁଁ କହିବି। ଦେଖନ୍ତୁ, ମିନିମମ୍ 10ରୁ 12 ମାସ ପୂର୍ବରୁ କ୍ରସ୍ କରନ୍ତୁନି ବିଲକୁଲ ପ୍ରଥମ ଛୁଆକୁ। ସେକେଣ୍ଡ ହେଲା, 3 ମାସକୁ 3 ମାସ କୃମି ଔଷଧ ଦେବା କଥା। ଯେଉଁ ଚାଷୀ ଭାଇ ଦେଉଛନ୍ତି ଭଲ, ଯେଉଁ ଚାଷୀ ଭାଇ ନ ଦେଉଛନ୍ତି ଦିଅନ୍ତୁ। ତାପରେ ଗୋଟେ ଭୁଲ, ଯେତେବେଳେ ଗର୍ଭାବସ୍ଥାରେ ଛେଳିକି କୃମି ଔଷଧ କଥା ପଡ଼େ, ତ ଚାଷୀ ଭାଇ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଗର୍ଭ ଅଛି, କୃମି ଔଷଧ ଦିଅନ୍ତିନି, ଡରିଯାଆନ୍ତି। ଦେଖନ୍ତୁ, ବିଲକୁଲ ଡରିବାର ନାହିଁ। ମେଡ଼ିକାଲ ସାଇନ୍ସ କହୁଛି ଗର୍ଭାବସ୍ଥାରେ ଦିଅନ୍ତୁ। ତା ପାଇଁ ପ୍ରେଗନେନ୍ସି ସେଫ୍ ଡିୱାର୍ମର ଟ୍ୟାବଲେଟ୍ ମିଳୁଛି। ଫେନବେଣ୍ଡାଜୋଲ୍ ପେନାକ୍ୟୁରର ଆପଣ ଦେଇପାରିବେ। ଫେନବେଣ୍ଡାଜୋଲ୍ 150 ଏମ୍ଜିର ଟ୍ୟାବଲେଟ୍ ମିଳୁଛି। 20ରୁ 30 କେଜି ଛେଳିକି ଗୋଟେ ଟ୍ୟାବଲେଟ୍ ଦିଅନ୍ତୁ ଗର୍ଭାବସ୍ଥାରେ। ଦେଖନ୍ତୁ, ଯେତେବେଳେ ଛେଳି ଜନ୍ମ କରୁଛି, ମାସେ ପରେ ଆମେ ଡିୱାର୍ମିଂ କରୁଛେ। ମାସେ ପରେ ଡିୱାର୍ମିଂ କଲା ପରେ ଜନ୍ମ କରିସାରିଲା 2 3, 3 ମାସ, 2 ମାସ, 4 ମାସ ଭିତରେ ହିଁ କ୍ରସ୍ରେ ହିଟ୍ରେ ଆସିଯାନ୍ତି ଛେଳି, କ୍ରସ୍ କରାଯାଏ। ଯଦି ଜନ୍ମ କରିସାରିଲା ମାସେ ପରେ ଦେଉଛନ୍ତି, ତାପରେ 2 ମାସ ପରେ କ୍ରସ୍ ହେଇଯାଉଛି। ମିନିମମ୍ ଯେତେବେଳେ ଛେଳି କ୍ରସ୍ ହେଇଯାଉଛି, 2 ମାସ ଛାଡ଼ି ଦିଅନ୍ତୁ। 3 ମାସ ଯେବେ ଆରମ୍ଭ ହେଉଛି, ଡେଟ୍ ଲେଖନ୍ତୁ, 3 ମାସ ଆରମ୍ଭ ହେଲା ତ ଥରେ କରନ୍ତୁ, ନିହାତି କରନ୍ତୁ। ନହେଲେ କ'ଣ ହୁଏ, ଛେଳି ଯାହା ଭିଟାମିନ୍ ପ୍ରୋଟିନ୍ ଆପଣ ଯାହା ବି ମା ଛେଳିକି ଦିଅନ୍ତି, ସିଏ ତା'ର କୃମି ସବୁ ଖାଇଯାଆନ୍ତି, ଛୁଆଙ୍କୁ ମିଳେନି। ଯେଉଁ ଭିଟାମିନ୍ ପ୍ରୋଟିନ୍ ମିଳିବା କଥା ପେଟ ଭିତରେ ଯେଉଁ ଛୁଆ, ତାଙ୍କୁ ମିଳିପାରେନି, ତ କୁପୋଷଣର ଶିକାର ହୁଅନ୍ତି। ତ ସିଏ ଭୁଲ କରନ୍ତୁନି। ଦେଖନ୍ତୁ, ମୁଁ ଆଜି ତିନିଟା ଛେଳିକି 2 ମାସ ପୁରିଗଲା, ସବୁ ଛେଳି ଆମର ପ୍ରେଗନେଣ୍ଟ। ତିନିଟା ଛେଳିକି ତ ହେଇଛି, ମା ଛେଳିକି ପ୍ରେଗନେଣ୍ଟ ଯେଉଁ ଟାଇମ୍ ହେଇଯାଇଛି 2 ମାସ, ତ ତାଙ୍କ ତିନି ଜଣଙ୍କୁ ଆଜି ଦେବି। ଯେଉଁ ଛେଳିର 2 ମାସ କମ୍ପ୍ଲିଟ୍ ହେବ, ମୁଁ ତାକୁ ଦେବି। ଦେଖନ୍ତୁ, ତିନିଟା ଟ୍ୟାବଲେଟ୍ ମୁଁ ଆ ଦେହରେ ମିକ୍ସ କରିଛି 15 ml ପାଣିରେ। ଜଣଙ୍କୁ ତିନିଟା ଯାକ ଟ୍ୟାବଲେଟ୍ ଗୋଟାଏ କପ୍ରେ ଗୋଳିଛି, ସମସ୍ତଙ୍କୁ 5 5 ml ପିଆଇବି। ଭୟ କରନ୍ତୁନି। ଭୟ ଯଦି ରଖିବେ, ଛେଳି ଆପଣଙ୍କର ମୋର୍ଟାଲିଟି ହେବ, ଛୁଆମାନେ କିଛି କିଛି କ୍ଷୀର ହେବନି, କିଛି ଛେଳିଙ୍କର ଜନ୍ମ ହେଲାର 15-20 ଦିନ ପରେ ମରିଯିବେ, ତ ଲସ୍ ହେବ। ଏଥିପ୍ରତି ଧ୍ୟାନ ଦିଅନ୍ତୁ ସମସ୍ତେ, ସବୁ ଚାଷୀ ଭାଇ ନିର୍ଭୟରେ କୃମି ଔଷଧ ଦିଅନ୍ତୁ। ଫେନବେଣ୍ଡାଜୋଲ୍ ହିଁ ମନେ ରଖନ୍ତୁ, ଫେନବେଣ୍ଡାଜୋଲ୍ ଟ୍ୟାବଲେଟ୍ 150 ଏମ୍ଜିର ତାକୁ ନିହାତି ଦିଅନ୍ତୁ। ମୁଁ ଆଜି ରାତିରେ ଦେଉଛି। ଦେଖନ୍ତୁ, ମିକ୍ସ କରିଛି, ସମସ୍ତଙ୍କୁ ପିଆଇବି ତିନିଟା ଯାକ ଛେଳିକି। ତାପରେ ବେଲାମିଲ୍ ଇଞ୍ଜେକ୍ସନ୍ ଯେଉଁ ଚାଷୀ ଭାଇ ଦେବା ଜାଣିଛନ୍ତି, ମାସକୁ 2-3 ଥର ବେଲାମିଲ୍ ଦିଅନ୍ତୁ। ଟ୍ରାଇଭିବେଟ୍ ହେଉ, ବେଲାମିଲ୍ ହେଉ, ଛେଳିମାନଙ୍କୁ ଭୋକ ହେବ, ତାପରେ ଶରୀରରେ ଲାଗିବ, ମା ଛେଳିକି ଭିଟାମିନ୍ ମିଳିବ। ଦେଖନ୍ତୁ, ବେଲାମିଲ୍ ହେଉ, ଟ୍ରାଇଭିବେଟ୍ ହେଉ, ଇଏ ପ୍ରେଗନେନ୍ସି ସେଫ୍, ପ୍ରେଗନେଣ୍ଟ ହେବା ଛେଳିକି ଦେଇପାରିବେ, କିଛି ଭୟ କରିବାର ନାହିଁ ଏଥିରେ।
ଦେଖନ୍ତୁ, ବିଶେଷ କରି ବର୍ଷା ଦିନେ ଛେଳିମାନଙ୍କର ଗ୍ରୋଥ୍ ଟିକେ କମ୍ ହେଇଯାଏ, ଛେଳିମାନଙ୍କ ଭୋକ ବି କମିଯାଏ, ଖାଦ୍ୟ ଠିକ୍ ମିଳେନି।
ସମସ୍ତଙ୍କୁ ଦେଇପାରିବେ।
ତ ଯେଉଁ ଚାଷୀ ଭାଇମାନେ ଇଞ୍ଜେକ୍ସନ୍ ଦେବା ଜାଣିଛନ୍ତି, ବେଲାମିଲ୍ ଦିଅନ୍ତୁ, ଭୋକ ହେବ ଆଉ ଶରୀରର ସାଇନିଂ ସେମିତି ରହିବ, ପେଟରେ ଛୁଆ ବଢ଼ୁଛନ୍ତି ସେଥିରେ ବି ସାହାଯ୍ୟ ମିଳିବ। ତ ଏଇଟା ଦିଅନ୍ତୁ, ମାସକୁ 2 ଥର 3 ଥର ଆପଣ ଦିଅନ୍ତୁ, ଆପଣ ଡକ୍ଟରଙ୍କୁ ପଚାରି ଦିଅନ୍ତୁ। ଦେଖନ୍ତୁ, ମୁଁ ବ୍ରିଡ଼ର ଠେଇ ଫାଷ୍ଟ ଦେବି, ଆଉ ଯେଉଁ ଛୁଆର ଗ୍ରୋଥ୍ ହେଉନି, ଟିକେ ୱିକ୍ ରହୁଛି ଛୁଆ, ତା ଠେଇ ବି ଦିଅନ୍ତୁ। ମୁଁ ଗୋଟେ ଛୁଆ ଠେଇ ଦେବି, ବ୍ରିଡ଼ର ଠେଇ ଦେବି, ଆଉ ଗୋଟେ ମଦର ଗୋଟ୍ ଠେଇ ଦେବି। କାହିଁକିନା ଯେଉଁ ମଦର ଗୋଟ୍ 3 ଥର 4 ଥର ଛୁଆ ଜନ୍ମ କରିସାରିଲେଣି, ସେମାନଙ୍କ ବଡ଼ି ଟିକେ ୱିକ୍ ହେଇଯାଏ, ତ ସେମାନଙ୍କୁ ଦେଲେ ରିକଭରି କିଛି ହେଇଯାଏ। ତ ଦେଖନ୍ତୁ, ମୁଁ ଦେଉଛି ଫାଷ୍ଟ ବ୍ରିଡ଼ର ଠେଇଁ 2 ml, ବଡ଼ ଛେଳିଙ୍କ ଠେଇଁ 2 ml, ଛୋଟ ଛେଳିଙ୍କ ଠେଇଁ 1 ml। ଆଜି ଜଣେ ଚାଷୀ ଭାଇ କମେଣ୍ଟ କରିଛନ୍ତି, ମୋ ଛେଳି ଝାଡ଼ା ହେଉଛି, ମୁଁ କ'ଣ ଦେବି? ଦେଖନ୍ତୁ, ତାଙ୍କୁ ମୁଁ ପଚାରିଲି, ଆପଣ କେଉଁ ସଲ୍ଟରେ ଡିୱାର୍ମିଂ କରିଥିଲେ? ନା, ମୁଁ ଜାଣିନି, ଡକ୍ଟର ଆସି ଦେଇଥିଲେ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ କୃମି ପାଇଁ ସେ ଦିଅନ୍ତି, ଆଉ ଯେତେବେଳେ କୃମି ପାଇଁ ଇଞ୍ଜେକ୍ସନ୍ ଦିଅନ୍ତି, ବହୁତ ପେନ୍ ହୁଏ ଛେଳିକି। ପ୍ରଥମ କଥା ତ କୃମି ପାଇଁ କିଛି ଇଞ୍ଜେକ୍ସନ୍ ନାହିଁ। ଆଇଭରମେକ୍ଟିନ୍ ହେଲା, ଡୁରାମେକ୍ଟିନ୍ ହେଲା, ସେଇଟା ଆମର ବାହାର ପରଜୀବୀ ଯେଉଁଟା ଉଙ୍କୁଣି ଟିଙ୍କ ପାଇଁ ଦିଆହୁଏ, କୃମି ପାଇଁ କିଛି ନାହିଁ। ଚାଷୀ ଭାଇ ଏବେ ବି ଜାଣିନାହାନ୍ତି କେଉଁ ଔଷଧ ଦିଆ। ମୁଁ ବାରମ୍ବାର ଭିଡ଼ିଓରେ କହିଛି, ପ୍ରତି 3 ମାସକୁ ଥରେ ସଲ୍ଟ ଚେଞ୍ଜ କରି କରି ଦିଅନ୍ତୁ, ନିଜ ହାତରେ ଦିଅନ୍ତୁ ସିରପ୍। ସିଏ ଜାଣିନାହାନ୍ତି, ତ ମୁଁ କେଉଁ ହିସାବରେ ମେଡ଼ିସିନ ବତେଇବି? ଏମିତିଆ କମେଣ୍ଟ କରନ୍ତୁନି।
କେଉଁ ଔଷଧ ଦେଉଛନ୍ତି ଆପଣ ନିଜେ ଦିଅନ୍ତୁ, ଡିୱାର୍ମିଂଟା ନିଜେ କରନ୍ତୁ। ଯଦି ଡକ୍ଟର ଦେଉଛନ୍ତି, ତାହେଲେ କେଉଁ ସିରପ୍ରେ କ'ଣ କଲେ, ମେଡ଼ିସିନ କ'ଣ ଦିଆହେଲା, ସେଇଟା ଜାଣନ୍ତୁ, ନହେଲେ ହଇରାଣ ହେବେ। ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଛେଳି ରଖିଛନ୍ତି, କିଛିଟା ତ ନଲେଜ ରଖନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ। ସବୁ ଭିଡ଼ିଓରେ ମୁଁ କ୍ଲିଅର୍ ଭାବେ ବୁଝେଇଛି କେତେବେଳେ କରିବେ ଡିୱାର୍ମିଂ, କେଉଁ ମେଡ଼ିସିନରେ କରିବେ, କେତେ ml ଦେବେ, ସବୁ ଡିଟେଲ୍ସ। ତାପରେ ବି ଆପଣମାନେ ଏମିତି କମେଣ୍ଟ କରୁଛନ୍ତି, ମୁଁ ଆନ୍ସର୍ କ'ଣ ଦେବି? ଆଜି ଯଦି ଆପଣ ଛେଳିଙ୍କର କିଛି ଅସୁବିଧା ହେବ, ଆପଣ କହିବେ ପଟ୍ଟନାୟକ ଗୋଟ୍ ଫାର୍ମ ଆମକୁ ଏଇ ମେଡ଼ିସିନ ବତେଇଲେ, ଆମ ଛେଳିର ଅସୁବିଧା ହେଲା। ତ ମୁଁ ତାଙ୍କୁ କମେଣ୍ଟରେ ଆନ୍ସର୍ ଦେଲି, ଯେଉଁ ଡକ୍ଟରଙ୍କୁ ଡାକିକିରି ଡିୱାର୍ମିଂ କରିଥିଲେ ଇଞ୍ଜେକ୍ସନ୍, ସେଇ ଡକ୍ଟରଙ୍କୁ ପଚାରନ୍ତୁ, ସିଏ କହିବେ ଛେଳି ଝାଡ଼ା କେମିତି ଭଲ ହେବ। ତ ଦେଖନ୍ତୁ, ଦୁଇଟା ଛେଳିଙ୍କ ଠେଇଁ ଇଞ୍ଜେକ୍ସନ୍ ଦିଆସରିଲାଣି। ଏଇଟା ମଦର ଗୋଟ୍, ଆମର ଫାର୍ମର ଫାଷ୍ଟ ମା ଛେଳି ଇଏ। ଆକୁ ମୁଁ ମଝିରେ ମଝିରେ ଦିଏ। ଇଏ 2 ମାସର ପ୍ରେଗନେଣ୍ଟ ଅଛି। ବେଲାମିଲ୍ ଦିଆହେଉଛି। ଇଞ୍ଜେକ୍ସନ୍ ଯେତେବେଳେ ଦେଉଛନ୍ତି, ଦେଖନ୍ତୁ, ମାଂସ ଜାଗାରେ ଦିଆହେବ, ବେକରେ ହିଁ ଦିଅନ୍ତୁ। ଯେଉଁ LI ହୁଅନ୍ତୁ, ଭେଟନାରିଆନ୍ ମାନେ ଆସି ଦେଉଛନ୍ତି ଜଙ୍ଘରେ, ତାକୁ ଆଭଏଡ଼ କରନ୍ତୁ, ପ୍ରୋବ୍ଲେମ୍ ହେବ ଛେଳିଙ୍କର। ତ ବେକରେ ଦେଲେ ପୁରା ସେଫ୍, ଛେଳିର କିଛି ଅସୁବିଧା ହେବନି। ଦେଖନ୍ତୁ, ଆମ ବ୍ରିଡ଼ର ଧୀରେ ଧୀରେ ବଡ଼ ହେଲାଣି, ଏବେ ହଇରାଣ କରୁଛି। କିଛି ଛୋଟ ଛୁଆ ହିଟ୍ରେ ଆସୁଛନ୍ତି, 6-7 ମାସର ଛୁଆ। ତ କ୍ରସ୍ ନ କରିବା ପାଇଁ ମୁଁ ଟେମ୍ପୋରାରୀ ତା ପାଇଁ ବ୍ୟାରିକେଟ୍ କରିଛି। ଧୀରେ ଧୀରେ ପଛରେ ତଳ ପ୍ଲାଷ୍ଟର ହେଇଗଲା ପରେ ସେଇଟା ଆମର ଲୁହାରେ କରାହେବ, ସବୁ ସେପାରେଟ୍ ସବୁ କରାହେବ। ଏବେ ବାଉଁଶରେ ମୁଁ ଜଲ୍ଦି ପାଇଁ କରିଦେଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।